Hello my dear students, welcome back to our channel. ଅଷ୍ଟମ ଶ୍ରେଣୀ ପିଲାମାନେ, ତୁମର ଯେଉଁ ବାର୍ଷିକ ପରୀକ୍ଷା ବା ସମେଟିଭ୍ ଆସେସମେଣ୍ଟ 2 ହେବାକୁ ଯାଉଛି, ତ ତା'ର ଭୂଗୋଳର ଗୋଟେ ପ୍ରଶ୍ନପତ୍ର ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା, ଯାହାକି ତୁମମାନଙ୍କର ଏକ୍ଜାମ୍ ପାଇଁ ବହୁତ ହି ଭଲ ହେବ। ଠିକ୍ ଅଛି। ତ ଦେଖ ପିଲାମାନେ, ଯଦି ତୁମମାନେ ଅଷ୍ଟମ ଶ୍ରେଣୀର ସମସ୍ତ ବିଷୟର ପ୍ରଶ୍ନ ଉତ୍ତର ଗୁଡ଼ିକ ଦେଖିବା ପାଇଁ ଚାହୁଁଛ, ତୁମମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି, ଏବଂ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦେବ। ତ ଦେଖ, ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ ଅଷ୍ଟମ, ତ ବିଷୟ ରହୁଛି ଭୂଗୋଳ। ତୁମମାନେ ଏଠାରେ ତୁମର ନାଁ ଲେଖିବ, ରୋଲ୍ ନମ୍ବର ଲେଖିବ, ବିଭାଗ ଲେଖିବ, ତାରିଖ ଲେଖିବ ଆଉ ତୁମ ବିଦ୍ୟାଳୟର ନାମ ଲେଖିବ। ଠିକ୍ ଅଛି। ତ ପିଲାମାନେ ଦେଖ, ତୁମମାନଙ୍କର ତ ଏକ୍ଜାମ୍ ପାଖେଇ ଆସିଲାଣି। ଠିକ୍ ଅଛି। ତ ତୁମମାନେ ସବୁକିଛି ତ ପଢ଼ି ସାରିଥିବ, ହେଲା। ତ ତୁମମାନେ ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ନିଜେ କରିବାକୁ ଚେଷ୍ଟା କର ଆଉ ତୁମର 50ରୁ କେତେ ମାର୍କ ତୁମେ ରଖୁଛ, ତୁମମାନେ କମେଣ୍ଟ କରି କହିବ। ଠିକ୍ ଅଛି। ତ ଦେଖ, ତ 1ରୁ 4 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଶୂନ୍ୟସ୍ଥାନ ପୂରଣ କର। 1 ନମ୍ବର ପ୍ରଶ୍ନ ରହିଛି, ଯେଉଁ ସମ୍ବଳ ଗୁଡ଼ିକର ସଠିକ୍ ପରିମାଣ ଓ ମାନ ଜଣା ନାହିଁ ଏବଂ ଏବେ ସୁଦ୍ଧା ବ୍ୟବହାରରେ ଲାଗିନାହିଁ, ସେଗୁଡ଼ିକୁ ଡ୍ୟାସ୍ ସମ୍ବଳ କୁହାଯାଏ। ତ ସେଗୁଡ଼ିକୁ କେଉଁ ସମ୍ବଳ କୁହାଯାଏ ନା ସେଗୁଡ଼ିକୁ ପ୍ରଚ୍ଛନ୍ନ ସମ୍ବଳ କୁହାଯାଏ। ତାପରେ 2 ନମ୍ବର, ବାଲି ଓ ପଟୁ ସମ ପରିମାଣରେ ଥିବା ମୃତ୍ତିକାକୁ ଡ୍ୟାସ୍ ମାଟି କୁହାଯାଏ। ତାକୁ କେଉଁ ମାଟି କୁହାଯାଏ ନାକୁ ଦୋରସା ମାଟି କୁହାଯାଏ। ତାପରେ 3 ନମ୍ବର ପ୍ରଶ୍ନ, ସ୍ୱର୍ଣ୍ଣତନ୍ତୁ ରୂପେ ଡ୍ୟାସ୍ ପରିଚିତ। ତ କ'ଣ ପରିଚିତ ନା ସ୍ୱର୍ଣ୍ଣତନ୍ତୁ ରୂପେ ଝୋଟ ପରିଚିତ। 4 ନମ୍ବର ପ୍ରଶ୍ନ, ଜାପାନର ମାଞ୍ଚେଷ୍ଟର ଭାବେ ଡ୍ୟାସ୍ ସହର ପରିଚିତ। ତ କ'ଣ ହେବ ଉତ୍ତର ନା ଓସାକା ସହର ପରିଚିତ। ତ ତାପରେ ଦେଖ, 5ରୁ 8 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର 4 ଗୋଟି ସମ୍ଭାବ୍ୟ ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ପାର୍ଶ୍ୱସ୍ଥ କୋଠରୀରେ ଠିକ୍ ଚିହ୍ନ ଦିଅ। ତ ଦେଖ, 5 ନମ୍ବର କ୍ୱେଶ୍ଚନ୍। ତ 5 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା କେଉଁଟି ଏକ ଜୈବ ସମ୍ବଳ? ତ ଅପସନ୍ 4ଟି ରହିଛି। ତ ଏମାନଙ୍କ ମଧ୍ୟରୁ ଜୈବ ସମ୍ବଳ କେଉଁଟା ହେବ ନା ଅପସନ୍ ଗ ହେଇଯିବ ସଠିକ୍ ଉତ୍ତର, ଜଙ୍ଗଲ। ଠିକ୍ ଅଛି। 6 ନମ୍ବର ପ୍ରଶ୍ନ, କେଉଁ ପ୍ରାଣୀ ଆଫ୍ରିକାର ସାଭାନା ଅଞ୍ଚଳରେ ଦେଖାଯାଏ ନାହିଁ? ତ ଉତ୍ତର କ'ଣ ହେଇଯିବ? ଦେଖ, ଅପସନ୍ ଘ ହେଇଯିବାର ସଠିକ୍ ଉତ୍ତର, କଙ୍ଗାରୁ। ଠିକ୍ ଅଛି। ତ ପିଲାମାନେ ଦେଖ, ଏଇଭଳି ତୁମମାନେ ଯଦି ଅଷ୍ଟମ ଶ୍ରେଣୀର ସମସ୍ତ ବିଷୟର ପ୍ରଶ୍ନ ଉତ୍ତର ଗୁଡ଼ିକ ଦେଖିବା ପାଇଁ ଚାହୁଁଛ କିମ୍ବା ତୁମର ଏକ୍ଜାମ୍ ସରିଲା ପରେ ଯେତେବେଳେ ତୁମର ନବମ ହେଇଯିବ, ତ ନବମ ଶ୍ରେଣୀର ଯଦି ସମସ୍ତ ବିଷୟର ଅଭ୍ୟାସ କାର୍ଯ୍ୟ ପ୍ରଶ୍ନ ଉତ୍ତର ଗୁଡ଼ିକ ଦେଖିବା ପାଇଁ ଚାହୁଁଛ, ତ ତୁମମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦିଅ ଏବଂ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦିଅ, ଯାହାଫଳରେ ସେମାନେ ମଧ୍ୟ କିଛି ଉପକୃତ ହୋଇପାରିବେ। ଠିକ୍ ଅଛି। ତ ଦେଖ, ତାପରେ ନେକ୍ସଟ କ୍ୱେଶ୍ଚନ୍ 7 ନମ୍ବର। 7 ନମ୍ବର କ୍ୱେଶ୍ଚନ୍ ରହିଛି, କେଉଁ ସ୍ଥାନଟି ପକ୍ଷୀ ବିହାର ସହ ସମ୍ପର୍କିତ? ତାର ଉତ୍ତର କ'ଣ ହେବ? ଦେଖ, ଅପସନ୍ କ ହେଇଯିବ ସଠିକ୍ ଉତ୍ତର, ଭରତପୁର। ହେଲା। ତ ଚିଲିକା ଥିଲେ ଲେଖିଥାନ୍ତ, ଯେହେତୁ ଅପସନ୍ରେ ଚିଲିକା ନାହିଁ, ତ ଭରତପୁର ଲେଖିବ। 8 ନମ୍ବର, ଗହମ ଉତ୍ପାଦନରେ ଯୁକ୍ତରାଷ୍ଟ୍ର ଆମେରିକାର ସ୍ଥାନ ପୃଥିବୀରେ ଡ୍ୟାସ୍। ତ କ'ଣ ହେବ ନା ପୃଥିବୀରେ ହେଉଛି ଅପସନ୍ ଖ ହେଇଯିବ ଦ୍ୱିତୀୟ। ତ ଏଇ ଘରେ ଠିକ୍ ଚିହ୍ନ ଦେବ। ତ ତାପରେ ଦେଖ, ଦୁଇଟି ମୁଖ୍ୟ ଦେଶ ବା ଜିଲ୍ଲାର ନାମ ଲେଖିବ। 9 ନମ୍ବର ଦେଖ ଦେଇଛି, ଦୁଇଟି ମୁଖ୍ୟ ଦେଶ ଆଉ ଜିଲ୍ଲାର ନାମ ଲେଖ। ପୃଥିବୀରେ ଝୋଟ ଉତ୍ପାଦନ କରୁଥିବା ଦୁଇଟି ପ୍ରମୁଖ ଦେଶ କ'ଣ କ'ଣ ଲେଖିବ? ତ ଗୋଟେ ହେଉଛି ବାଂଲାଦେଶ, ଗୋଟେ ହେଉଛି ବାଂଲାଦେଶ, ଆଉ ଗୋଟେ କ'ଣ ଲେଖିବ ନା ଭାରତ। ତ ସେଇଭଳି 10 ନମ୍ବର ରହିଛି, ଓଡ଼ିଶାରେ କପା ଚାଷ କରୁଥିବା ଦୁଇଟି ପ୍ରମୁଖ ଜିଲ୍ଲା। ତ ଓଡ଼ିଶାର ଲେଖିବ, ଗୋଟେ ହେଉଛି ବଲାଙ୍ଗୀର ଜିଲ୍ଲା, ଆଉ ଗୋଟେ ହେଉଛି ନୂଆପଡ଼ା ଜିଲ୍ଲା, ନୂଆପଡ଼ା ଜିଲ୍ଲା। ତାପରେ ଦେଖ, 11ରୁ 14 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ପ୍ରଥମ ଶବ୍ଦ ଦ୍ୱୟର ସମ୍ପର୍କକୁ ବୁଝି ଦ୍ୱିତୀୟ ଶବ୍ଦ ସହ ସମ୍ପର୍କିତ ଶବ୍ଦକୁ ଶୂନ୍ୟ ସ୍ଥାନରେ ଲେଖ। ହେଲା। ତ ଦେଖ, 11 ନମ୍ବର ପ୍ରଶ୍ନ କ'ଣ ରହିଛି? ତମ୍ବା ହେଉଛି ସ୍ଥାନୀୟ ସମ୍ବଳ, ତ ବାୟୁ ହେଉଛି କେଉଁ ସମ୍ବଳ ହେବ ନା ବାୟୁ ହେଉଛି ସର୍ବବ୍ୟାପୀ ସମ୍ବଳ, କାରଣ ବାୟୁଟା ଆମର ସବୁ ସ୍ଥାନରେ ମିଳେ। ହେଲା, ସର୍ବବ୍ୟାପୀ ସମ୍ବଳ। ତାର 12 ନମ୍ବର, ଗିର୍ ଜାତୀୟ ଉଦ୍ୟାନ ହେଉଛି ସିଂହ। ତ କାଜିରଙ୍ଗା ଜାତୀୟ ଉଦ୍ୟାନ କ'ଣ ହେବ ନା ଏକ ଶିଙ୍ଗ ଥିବା ଗଣ୍ଡା, ଏକ ଶିଙ୍ଗ ଥିବା ସରି, ଏକ ଶିଙ୍ଗ ଥିବା ଗଣ୍ଡା। ତାପରେ 13 ନମ୍ବର, ମାଂସ ବ୍ୟବସାୟ କେନ୍ଦ୍ର ହେଉଛି ଶିକାଗୋ। କପା ବ୍ୟବସାୟ କେନ୍ଦ୍ର କେଉଁଠି ହେବ? ଏଟା ହେବ ମେମ୍ଫିସ୍। ହେଲା, ଲେଖିବ ମେମ୍ଫିସ୍। ତାପରେ 14 ନମ୍ବର, ଟାଟା ଲୌହ ଇସ୍ପାତ କାରଖାନା ହେଉଛି ବ୍ୟକ୍ତି ମାଲିକାନା। ତ ଭାରତୀୟ ଇସ୍ପାତ ନିଗମ ହେଉଛି କ'ଣ ଲେଖିବ? ସରକାରୀ ମାଲିକାନା। ତ ଏଟା ଲେଖିବ ସରକାରୀ ମାଲିକାନା। ତ ତାପରେ ଦେଖ, ସଂକ୍ଷିପ୍ତ ଟିପ୍ପଣୀ ଲେଖିବ। ତ 15 ନମ୍ବର ରହିଛି ଧାରଣୀୟ ବିକାଶ। ତ ଧାରଣୀୟ ବିକାଶ କାହାକୁ କୁହାଯାଏ ନା ସମ୍ବଳର ବିନିଯୋଗର ଆବଶ୍ୟକତା ତଥା ଆଗାମୀ ପିଢ଼ି ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ଯେଉଁ ସନ୍ତୁଳନ ରକ୍ଷା କରାଯାଏ, ତ ତାହାକୁ ଧାରଣୀୟ ବିକାଶ କୁହାଯାଏ। ତାର ଉତ୍ତର ମଧ୍ୟ ମୁଁ ତୁମମାନଙ୍କୁ ଲାଷ୍ଟକୁ ଦେଖାଇଦେବି। ହେଲା, ତ 16 ନମ୍ବର ରହିଛି ପରିସଂସ୍ଥା। ତ ପରିସଂସ୍ଥା କାହାକୁ କୁହାଯାଏ ତାକୁ ଲେଖିବ। 17 ନମ୍ବର ରହିଛି ନଦୀବନ୍ଧ। ହେଲା, ତାପରେ ଦେଖ ଭୌଗୋଳିକ କାରଣ ଦର୍ଶାଅ। ତ 16 ନମ୍ବର ହେଲା, ତ 15 ନମ୍ବର, 16 ନମ୍ବର ଉତ୍ତର ମୁଁ ତୁମମାନଙ୍କୁ ଲାଷ୍ଟ ଦେଖାଇଦେବି। 18 ନମ୍ବର ଦେଖ, ଭୌଗୋଳିକ କାରଣ ଦର୍ଶାଇବ। କୋଇଲାକୁ କାହିଁକି କୃଷ୍ଣ ହୀରକ କୁହାଯାଏ? ତ ତାର କାରଣ ଲେଖିବ। 19 ନମ୍ବର, ଅହମ୍ମଦାବାଦକୁ ଭାରତର ମାଞ୍ଚେଷ୍ଟର କୁହାଯାଏ କାହିଁକି? ତାର କାରଣ ଲେଖିବ। 20 ନମ୍ବର, ଯୁକ୍ତରାଷ୍ଟ୍ର ଆମେରିକାରେ କୃଷିକୁ ଶିଳ୍ପ ରୂପେ ଗଣନା କରାଯାଏ, ତାର କାରଣ ଲେଖିବ। ତ ଦେଖ, ଏଇ ଯେଉଁ ଉତ୍ତର ଗୁଡ଼ିକ ଆମେ ପ୍ରଥମେ ଦେଖିଦେବା। ତ ଦେଖ, 15 ନମ୍ବର ଉତ୍ତର ଲେଖିବ, ଧାରଣୀୟ ବିକାଶ କାହାକୁ କୁହାଯାଏ। 16 ନମ୍ବର ଉତ୍ତର ହେଲା, ପରିସଂସ୍ଥା କହିଲେ କ'ଣ ବୁଝ? ତୁମେ ଭିଡ଼ିଓଟିକୁ ପଜ୍ କରି କିମ୍ବା ସ୍କ୍ରିନସଟ୍ ନେଇ ଲେଖିଦେବ। ତ ତାପରେ ଦେଖ, 17 ନମ୍ବର ଉତ୍ତର ହେଲା, ନଦୀର ଉଭୟ କୂଳକୁ ସଂଯୋଗ କରୁଥିବା କଂକ୍ରିଟ ବା ମାଟିର ବନ୍ଧ, ଜଳସେଚନ, ବିଦ୍ୟୁତ ଶକ୍ତି ଉତ୍ପାଦନ, ବନ୍ୟା ନିୟନ୍ତ୍ରଣ। ତ 18 ନମ୍ବର ଉତ୍ତର ହେଲା, 19 ନମ୍ବର ଉତ୍ତର ଆଉ 20 ନମ୍ବର ଉତ୍ତର ହେଲା, ଲେଖିଦେବ। ଭିଡ଼ିଓଟିକୁ ପଜ୍ କରି କିମ୍ବା ସ୍କ୍ରିନସଟ୍ ନେଇ ଏହାର ଉତ୍ତର ଲେଖିଦେବ। ତ ତାପରେ ଦେଖ, 21 ନମ୍ବର, 21 ନମ୍ବର ପ୍ରଶ୍ନ ରହିଛି, ପାର୍ଥକ୍ୟ ଦର୍ଶାଅ ନିରକ୍ଷ ଅରଣ୍ୟ ଆଉ କ୍ରାନ୍ତୀୟ ଅରଣ୍ୟ। 22 ନମ୍ବର ରହିଛି ମିଶ୍ରିତ କୃଷି ଆଉ ଉଦ୍ୟାନ କୃଷି ମଧ୍ୟରେ ପାର୍ଥକ୍ୟ। 23 ନମ୍ବର ରହିଛି କ୍ଷୁଦ୍ର ଶିଳ୍ପ ଆଉ ବୃହତ ଶିଳ୍ପ ମଧ୍ୟରେ ପାର୍ଥକ୍ୟ। ହେଲା, ଦେଖ, ଏ ପାର୍ଥକ୍ୟ ଗୁଡ଼ିକର ଉତ୍ତର ମଧ୍ୟ ଦେଖାଇ ଦେଉଛି, ତୁମମାନେ। ତ ଦେଖ, ନିରକ୍ଷ ଅରଣ୍ୟରେ ଲେଖିବ। ହେଲା, ତ ବିଷୁବରେଖାର ଉଭୟ ପାର୍ଶ୍ୱରେ ହେଲା, ତ ୟାକୁ ଲେଖିବ। ତ ଆଉ କିଛି ଅଛି ଦେଖ। ତାପରେ ଦେଖ, ଉଦ୍ୟାନ କୃଷିରେ ଲେଖିବ। ହେଲା, କ୍ଷୁଦ୍ର ଶିଳ୍ପ, ବୃହତ ଶିଳ୍ପ। ତାପରେ ଦେଖ, ଏଇ ମିଶ୍ରିତ କୃଷି, କ୍ଷୁଦ୍ର ଶିଳ୍ପ। ହେଲା, ଏପଟେ ଯେଉଁ କ୍ରାନ୍ତୀୟ ନିରକ୍ଷ ଅରଣ୍ୟ, କ୍ରାନ୍ତୀୟ ଅରଣ୍ୟ, ମିଶ୍ରିତ କୃଷି, ଉଦ୍ୟାନ କୃଷି, କ୍ଷୁଦ୍ର ଶିଳ୍ପ ଆଉ ବୃହତ ଶିଳ୍ପ। ହେଲା, ତ ଏଠାରେ ସବୁ ପାର୍ଥକ୍ୟ ଗୁଡ଼ିକର ଉତ୍ତର ଅଛି। ତୁମମାନେ ଏଠାରୁ ଭିଡ଼ିଓଟିକୁ ପଜ୍ କରି କିମ୍ବା ସ୍କ୍ରିନସଟ୍ ନେଇ ଏହାର ଉତ୍ତର ଲେଖିଦେବ। ତାପରେ ଦେଖ, ପ୍ରଶ୍ନ ନମ୍ବର 24ରୁ 27 ପାଇଁ ପ୍ରଦତ୍ତ ଭାରତ ମାନଚିତ୍ରରେ ଦିଆଯାଇଥିବା ପ୍ରମୁଖ କାର୍ପାସ ବୟନ ଶିଳ୍ପ କେନ୍ଦ୍ରକୁ ଚିହ୍ନାଅ, ତାର ନାମ ଲେଖିବ। ତ ମାନଚିତ୍ର ଲେଖିବ ଯେମିତି ହେଇଛି ଦେଖ, କାନପୁର, ମୁମ୍ବାଇ, କୋଏମ୍ବାଟୁର, କୋଲକାତା। ହେଲା, ତ କେଉଁ ଜାଗାରେ ଏଇଟା ହେବ ତୁମେମାନେ ସବୁ ଲେଖିବ। ତାର ଉତ୍ତର ମଧ୍ୟ ମୁଁ ତୁମମାନଙ୍କୁ ଲାଷ୍ଟ ଦେଖାଇଦେବି। ତାପରେ ରହିଛି ଦେଖ 28 ନମ୍ବର, ଗାଙ୍ଗେୟ ସମତଳ ଭୂମିରେ ଜନସଂଖ୍ୟାର ଘନତ୍ୱ ଅଧିକ କାହିଁକି? 29 ନମ୍ବର, ତୁମ ଅଞ୍ଚଳରେ ଶିଳ୍ପ ଦୁର୍ଘଟଣାକୁ ହ୍ରାସ କରିବା ପାଇଁ ତୁମେ କେଉଁ ସବୁ ପଦକ୍ଷେପ ନେବ? ହେଲା, ତ 30 ନମ୍ବର, ପ୍ରଦତ୍ତ ଚିତ୍ରକୁ ଅନୁଧାର କରି ନିମ୍ନରେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଦେବ। ଏହି ଚିତ୍ରଟିକୁ ଆମେ କ'ଣ କହିବା? ହେଲା, ତ ଏଇସବୁ ପ୍ରଶ୍ନ ଅଛି, ଦେଖିନିଅ। ତ ତାର ଉତ୍ତର ଗୁଡ଼ିକ ମଧ୍ୟ ଦେଖିଦିଅ। ଦେଖ, ଏଇ ଯେଉଁ ଭାରତ ମାନଚିତ୍ର ଥିଲା, ତ ଏଇଟା ଲେଖିବ କାନପୁର, ଏଇଟା ଲେଖିବ କୋଲକାତା, ଏଇଟା ଲେଖିବ ମୁମ୍ବାଇ, ଏଇଟା ହେଉଛି କୋଏମ୍ବାଟୁର। ତ ଏଇଟା ହେଉଛି ଦେଖ କୋଏମ୍ବାଟୁର। ତାପରେ 28 ନମ୍ବର ପ୍ରଶ୍ନର ଉତ୍ତର, 29 ନମ୍ବର ପ୍ରଶ୍ନର ଉତ୍ତର, ତାପରେ ଦେଖ 30 ନମ୍ବର ପ୍ରଶ୍ନର ଉତ୍ତର।